ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଶୋଭନ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ସକାଳୁ ସକାଳୁ ମୁଇଁ ଗାଧି ଫାଧି କରି ପୁରା ରେଡ଼ି ହେଇଗଲିନ। ରେଡ଼ି ବେଲେ କାଣା କି ଖାଲି ପୂଜା ପାଠଟା ସାରି ଦେଇଛେଁ ଆଉ ଏଇଟା ଉପରକେ ପଲେଇ ଆସିଛେଁ। ପାଉଡ଼ର ଟିକେ କିଛି ବି ନାଇଁ ମାଖି, ଆଉ ଯେତେ ଥଣ୍ଡା ଲାଗୁଛେ ଯେ କାଣା ହେଲେ ପାଉଡ଼ର ଟିକେ ମାଖବ, ଫିର୍ ପୂଜା କଲା ବେଲକେ ବହୁତ ବେଲ୍ ହେଇଯିବା ବୋଲସି। ଆଉ ଫାଷ୍ଟ ପୂଜା ପାଠ କରିଦେସି ଆଉ ତାପରେ ଖରାନ ବସିକରି ମସ୍ତ ପୁରା କାଣା କି ଏସିଡ଼୍ନୁ କିଛି କହିବି ନାଇଁ ହେବା। ତାପରେ ପାଉଡ଼ର ଟିକେ ମାଖ୍ମି ବୋଲିକରି ଭାବିଲି। ଆଉ ହେନ୍ତା ହିଁ କର୍ସି ମୁଇଁ ଶୀତ ମାସେ ପୁରା ଜଲ୍ଦି ଜଲ୍ଦି ପୂଜା କରିଦେସି ଆଉ ତାପରେ ପଛେ ସୁସ୍ତା ପାଉଡ଼ର ଟିକେ ମାଖୁଥିସିନ। ଆଉ ଆଜିକା ଦିଶାର ଏକ୍ଜାମ୍ ଅଛେ, ତ ସେ କାଣା କି ଆଜି ଭାତ ନେଇକରି ନାଇଁ ଯାଏ, ତାରଟା 1 ବଜେକେ ଛୁଟି ହେଇଯିବା। ତ ସୁସ୍ତା ଆଜକା କାମ ଧାମ କଲେ ବି ଚଲୁଛେ, ଭାତ ତ ରନ୍ଧା ନାଇନ ବୋଇଲି। ଆଉ ଉପରକେ ପଲେଇ ଆସିଲି ମୁଇଁ ମୁଢ଼ି, ମିକ୍ସଚର୍ ଆଉ ବିସ୍କୁଟ୍ ଟିକେ, ଚାହା ଟିକେ ଧରିକରି ପିଇ ଦେଉଛୁଁ, ଦୁଇ ମା ଝି ଖାଇ ଦଉଛୁ। ଆଜ୍ଞା ସାଡ଼େ ତାକର୍ ଭଦର ଛଦର କାଣା ହଉଛନ୍। ଆଉ କେତେ ବେଲ୍ ହେସନ୍ ଯେ କିନି କହେଲେ ନାଇଁ ସରେ, ପୁରା ଘଣ୍ଟା ଘଣ୍ଟା ଖାଲି ଇଟା ଭଦର ଛଦର ହଉଥିବେ, ଦେଖୁଥିବେ, କଟିଂ ଛଟିଂ କରୁଥିବେ। ଆଗରୁ ତ କିନି ସବୁଦିନ ସେଲୁନ୍କେ ହିଁ ଯାଉଥିଲେ, ବାକି କିନି ତାକର୍ କାଣା ଦାଢ଼ିଟା ଜଲ୍ଦି ଜଲ୍ଦି ହେଇଯାଏସି କିନି। ତାପରେ ମୁଇଁ କହିଲି ଯେ ଗୋଟେ ଘିନି ଆନବ ଆଉ ଡେଲି ସବୁଦିନ କେତେ ଯାଉଥିବ, 2 ଦିନେ 3 ଦିନେ ସେ ହଉଥିସନ୍ ଏଟା ବେଲେ। ତାପରେ କହିଲି ବେଲେ ଇଟା ପଇସା ବଞ୍ଚଉଛେଁ ବୋଲ ତ। ଆଉ ମୋର୍ ବି ପାର୍ଲରଟା ମୁଇଁ ବ୍ଲେଡ଼୍ରେ ବି ଘରେ ହେଇ ଦଉଛେଁ କେବେ କେନ୍ତା ବୋଲ ବେଲେ ସେଟା ବି ପଇସା ବଞ୍ଚି ଯାଉଛେ, 20-30 ଟଙ୍କା, ଆଜ୍ଞାକଟା ବି 20-30 ଟଙ୍କା ବଞ୍ଚି ଯାଉଛେ। ତ ଆକ୍ଚୁଆଲି ଟାଇମ୍ ନାଇଁ ମିଲେ ବୋଲିକରି କିନି ଇ ସବୁ ଘରେ କରବାର୍କେ ପଡ଼୍ସି ନା। ତ ଇ ଲୋକ ଯଦି ମୋର୍ ତ ପାର୍ଲର ସୁବିଧା ଥିତା ଯଦି ବେଲେ ତ ମୁଇଁ ପାର୍ଲରରେ ହିଁ କରିହେତି, ବାକି ମୋର୍ ତ ପାର୍ଲରର ସୁବିଧା ନାଇଁନ। ଆଜ୍ଞାକଟା ସବୁ 3 ଦିନେ ଥରେ 3 ଦିନେ ଥରେ ବଢ଼ି ଯାଏସି, ତ ସେଥିର୍ଲାଗି ବୋଲିକରି ସେ ଘରେ ହିଁ କରିହେସନ୍। ଆଉ ଏଇଟା ଦେଖୁନ୍, ମୁଇଁ କାଣା କି ରାପି କରି ଟିକେ ହେଇଦେଲି ଖାନା ପିନା କରି ସାରିଲା ପରେ। ତାପରେ ଏଇଟା ଦେଖୁନ୍, ଦିଶାକେ ଟିକେ ରାପି ଦଉଛେଁ ଯେ ରାପି ଦେମି ବୋଲିକରି। ଆଉ ଇ ତ ଶୀତ ମାସ ହେଇଛେ କିନି, ଯେତେ ଦିନୁ ହେଲାନ କିନି ବହୁତ କମ୍ ହିଁ ଗାଧୁଛେ, 3 ଦିନେ 4 ଦିନେ ଥରେ, 3 ଦିନେ 4 ଦିନେ ଥରେ ଗାଧୁଛେ। ଯେତେ କହିଲେ ବି କିନି ସେ ହଁ ମୁଇଁ ଗାଧମି ନା ବୋଲବେ କି କିଛି ନାଇଁ, ବାକି କିନି ଏତେ ରଡ଼ା କିଲ୍ଲା କରବ ବହୁତଟେ ବେଲେ ଗାଧମି ବୋଲବା, ନାଇଁ ତ ତାର୍ ଗାଧବାର୍ ଇଚ୍ଛା ଟିକେ ଟିକେ ବି ନାଇଁ ଥାଏ। ତ ମୁଇଁ ବି ଆଗୁ ହେନ୍ତା କରୁଥିଲି ଟୁକେଲ୍ ବେଲେ ବୋଲ ତ। ଆଉ ସମସ୍ତେ ହିଁ ହେନ୍ତା କରସନ୍, ଯେତେ ଥଣ୍ଡା ଲାଗୁଥିସି କାଣା ଗାଧବାର୍କେ ମନ୍ କରବ। ଇହାଦେ ଯେହେତୁ ଆମେ ଗୁଟେ ମା'ଟେ ହେଲୁନ ବେଲେ ନାଇଁ ଗାଧଲେ ଆମକୁ ଭଲ୍ ନାଇଁ ଲାଗେ। ଆଉ ଗୁଟେ ଗୁଟେ ସେ ଭାତ୍ ଖାଇଲା ଟାଇପ୍ର ହେଇଗଲାନ କିନି, ଭାତ୍ ପଛକର୍ ବେଲେ ନାଇଁ ଖାଇଲେ ଚଲ୍ବ, ବାକି ନାଇଁ ଗଧା ପଧା ସକାଲୁ ନାଇଁ କଲେ ଚଲ୍ବ କେଁ କହ। ତ ଦିଶାକେ କେଁ ହେଲେ ପିଟୁଥିଲି କହେମି କେଁ, ଦିଶାକେ ମୁଇଁ ଆଗରୁ ବୋଇଲି ଯେ ଯେନ୍ ବର୍ଷା ହଉଥିଲା ଦୁଇଦିନ, ମୁଇଁ କହିଲି କି ଚପଲ ପିନ୍ଧିକରି ଯା, ବର୍ଷା ତିନ୍ ଭିଜି ଯିବା ବୋଲିକରି କହିଲି ବେଲେ କିନି ସେ କିନି ନେଇ ନେଇ ଗାଲି ଦେସନ୍, ବୁଟ୍ ପିନ୍ଧିକରି ଯିମି, ଚପଲ ଫିକି ଦେସନ୍ ବେଲା। ଆଉ ତାର୍ ସାଙ୍ଗମାନେ ଯେନ୍ତା ଚପଲ ପିନ୍ଧିକରି ଗଲେ କି ତମେ ବି ମୁଇଁ ଚପଲ ଆଜିକା ପିନ୍ଧିକରି ଯିମି ବୋଲିକରି ହେଟା କହୁଥିଲା ବେଲେ ମୁଇଁ କହିଲି କେନ୍ତା ଖରାପ ହଉଥିଲା, ଇହାଦେ ତୋର୍ ସାଙ୍ଗମାନେ ପିନ୍ଧିକରି ଗଲେ କି ତୁଇ ଯିମି ବୋଲିକରି କହୁଛୁ, କାଣା ମା ମାନଙ୍କର ଖରାପ କଥା କେଁ ବୋଲିକରି, ମା ମାନେ ଖରାପ କଥା କହେସନ୍ କେଁ ବୋଲିକରି ତାକେ ଏଟା ମୁଇଁ କହିଲି। ଆଉ ଟିକେ ଖେଚଡ଼ ଫାଚଡ଼ ଲାଗଲୁ ଦୁଇ ମାଝି, ସେ ଗଲା ତଲକେ। ତ ଏଇଟା ମୁଇଁ ଘର ଭିତରେ କପଡ଼ା ଲତା ଶୁଖେଇ ଦେଇଥିଲି। ଆଉ ଆଜି ଟିକେ ଭଲ୍ କରି ପୁରା ବଢ଼ିଆ ସେ ଖରା କରୁଛେ ସକାଲୁ ସେ ହିଁ। କାଲିକା ଟିକେ ଟିକେ ଖରା କରୁଥିଲା, ବାକି ଆଜି ବହୁତ ବଢ଼ିଆ ସେ ଖରା କରୁଛେ ବେଲେ ମୁଇଁ ଘରକେ ନାଇଁ ନେଇଥାଲି, ପୁରା ଭଲ୍ କରି ଗରମ ପୁରା ଚଟ୍ ନାଇଁ କଲେ ଟିକେ ଭଲ୍ ନାଇଁ ଲାଗେ। ତ ହେନ୍ତା ଚଟ୍ କରବା ଆଜିକା ବେଲେ ମୁଇଁ ଘରକେ ନେମି ବୋଲିକରି ଏଟା ସବୁ ଭିତରୁ ଆନି ପକାଲି, ବାହାରେଟା ସବୁ ଶୁଖେଇଦେଲି। ଆଜ୍ଞା ଭିତରେ ସେଟା କାଣା କି ରସିଟା ଟାନି ଦେଇଥିଲେ ଯେ ଭିତରେ ଶୁଖାବୁ ବୋଲିକରି, ତ ସେଟା ଆନି ପକାଲି ଆଉ ବାହାରେ ଏଟା ଦେଇଦେଲି। ଆଉ ଏଟା ଫେର୍ ତଲକେ ପଲେଇ ଆସିଲି ଆଉ ଟିକେ ବେଡ୍ ଫେଡ଼୍କେ ଟିକେ ସକଲା ସୁକଲି କରିଦଉଛେଁ। ଦିଶା ଗଲେ ଯାଇକରି ମୁଇଁ କରସି ପ୍ରାୟନ। ଆଉ ଆଜିକା ତ କିଛି ରନ୍ଧା ବଢ଼ା ନାଇନ ବୋଲେ ମୁଇଁ କାମ ମାନେ କରୁଥିସି ବୋଲିକରି ଭାବଲି। ଆଉ ଏଇଟା କାମନେ ସବୁ ଚଉତି ଚଉତା ଦଉଛେଁ। ଆଉ ଏଇ ଖଟ୍ଟା କିନି ପୁରା ଥଣ୍ଡା, ଯେନ୍ ମୁଇଁ ଖଟ୍ରେ ଶୁଇସି ନି, ସେ ଖଟ୍ଟା କିନି ପୁରା ଥଣ୍ଡା ହଉଥିଲା ବେଲେ ମୁଇଁ ଆଉ ସେ ଘରକେ ନାଇଁ ନେଉଥିନ, ଇନୁ ହିଁ ରଖିକରି କିନି ଇନୁ ହିଁ ପୁରା ଉଡ଼ି ଉଡ଼ା କରି ସବୁବେଲେ କିନି ଶୁଉଥିଲି ମୋର୍ ଖଟେ। ବାକି କିନି ଆଜିକା ଯେହେତୁ ଖରା କରୁଛେ, ଏତେଟା ଥଣ୍ଡା ନାଇଁ ଲାଗ୍ବାର୍, ବର୍ଷା ବି ନାଇଁ ହେବାର୍, ତ ଏଇ ଖଟ୍କେ ମୁଇଁ ସେନ୍କେ ନେଇଯିମି ବୋଲିକରି ଭାବଲି ଆଉ ନେଇଯାଉଛେଁ ସେନ୍କେ। ଦିଶା ତାରଟା ଚାଲିଛେ ରେଡ଼ି ସେଡ଼ି କାଣା କାଣା ହଉଛେ ନ, ସବୁବେଲେ ତାର୍ ହଉଥିସି ନ। ତ ଏଇଟା ମୁଇଁ କାଣା ଗୁଟେ ନୁରି ଦଉଥିଲି, ମୁଇଁ ରୁମାଲ୍ କେ ସକ୍ସ ଏନ୍ତା ଗୁଟେ ନୁରି ଦଉଥିଲି ହେଟା। ସେ ପଲାଲା ସ୍କୁଲ। ତାପରେ ଏଇଟା ମୁଇଁ ରାପି କରି ଟିକେ ହେଇଦେସି ବୋଲି, ରାପି ତ ହେଇଛେ ବୋଲେ ପାଉଡ଼ର ଫାଉଡ଼ର ଟିକେ ମାଖି ଦେସି ବୋଲିକରି ଭାବଲି। ଆଉ ଇ ଘରେ ପାଉଡ଼ର ଫାଉଡ଼ର ଟିକେ ମୁଇଁ ମାଖୁଛେଁ ବୋଲେ କିନି ବହୁତ ବଢ଼ିଆ ସୁବିଧା ହଉଛେ। କାଏଁ କହ ତ ସିଆଡ଼େ ପଡ଼ୁଥିସି, ସିଆଡ଼େ ଇଟା ହଉଥିସି ମୋର୍ ଡାଲାଟା। ଆଉ ଦିଶା କିନ୍ଦ୍ରଉଥିସି ବାହାର ବାହାର କରି, ବାହାର ବାହାର କରି କିନ୍ଦ୍ରଉଥିସି ଇ ଯେନ୍ ପାଉଡ଼ର ଟିକେ ଡାଲାକେ। ତ ମୁଇଁ ଇନୁ ଫ୍ରିଜ୍ ଉପରେ ରଖିଦେଇଛେ, ଆଉ ଫ୍ରିଜ୍ ତ ୟୁଜ୍ ନାଇଁ କରବାର୍ ବେଲେ କିନି ଇନୁ ବହୁତ ବଢ଼ିଆ ସେ ସାମାନ ଇଟା ମାନେ ସବୁ ରହିଯାଉଛେ ନ। ଆଉ ଦିଶା କେନ୍ତା କେଚକେଚା କରସି ଦେଖୁନ୍, ଯେନ୍ଟା ମାଖବା ସେଟାକେ ପକେଇଦେବା, ଯେନ୍ଟା ମାଖବା ସେଟାକେ ପକେଇଦେବା। ବାକି ମୁଇଁ ସକଲି ସକଲି ଅଥା ହେଇଯାଉଛେ ନ। ତ ମାଖି ମୁଖା ସାରିଦେଲି। ତାପରେ ଏଟାକେ ମୁଇଁ ଟିକେ ସକଲା ସକଲି କରି ରଖିଦେମି, ବୋଲେ ଗୁଟେ ଜାଗାରେ ହିଁ ସବୁଟା ଥୁଇ ଥୁଆ ଦେମି ନ। ଆଉ ସେ ତ ପକାବାର୍ କାମ୍ ଏ ତାର୍, ପକଉଛେ।
ଏସିଡ଼୍ର ଲାଗି ଭଏସ୍ ଓଭର୍ ଦେଇ ନାଇଁ ହେବାର୍, ପୁରା କେତେ ପୁରା ଛାତି ପୁରା ଜଲାଲା ଜଲାଲା ଟାଇପ୍ର ଲାଗୁଛେ। ତ ଏଇଟା ଦେଖୁନ୍, ତାପରେ ଏଇଟା ମୁଇଁ କାଣା କି ବାହାରେ କରିଥିଲି କପଡ଼ା ଲତା ଯେତେ ସବୁକେ ଟିକେ ଶୁଖଲା ଶୁଖଲି କରିଦଉଛେ। ଆଉ ଏଇଟା ଆଜ୍ଞା ପଲେଇ ଆସିଲେ ବଜାରରୁ। ଆଉ ବଜାରରୁ ଆସିଲେ କି ଯେନ୍ତା କଥାଟେ ଧରିକରି ଆସିଲେ ଯେ କିନି କାବା ହେଇଯିବ। ମୁଇଁ କେତେ ବଢ଼ିଆ ଭିଡ଼ିଓ ସୁଟ୍ କରୁଥିଲି, ବାକି କିନି ଏନ୍ତା କଥାଟେ ହେଲା କହେମି କେଁ, ଆମର୍ ଯେନ୍ ଘର୍ ବନାବାର୍ କରିଥିଲୁ କିନି, ଯେନ୍ ବର୍ଷା ହେଇଥିଲା ସେତେବେଲକେ କିନି ଆମକୁ ଆମର୍ ଯେନ୍ ବେଲ୍ ପକଉଥିଲୁ ଟ୍ରାକ୍ଟର୍ ବାଲା ଯେନ୍ଟା କହିଥିଲୁ, ସେ ଟ୍ରାକ୍ଟର୍ ବାଲା କିନି ତାକର୍ କିନି ସେ ରାସ୍ତା ବାଟୁ ନେଇଯାଇଛନ୍ ପୁରା ବେଲ୍, ପୁରା 5-6 ଟ୍ରିପ୍ ପକେଇ ଦେଇଛନ୍ ବେଲେ କିନି ପୁରା ସେଟା କାଦୁଅ ହେଇଯାଇଛେ। ଆଉ ଯେନ୍ ମାନେ ସେ ବାଟୁ ଯା ଆସ୍ କରୁଛନ୍ କିନି, ସେମାନେ ତାପରେ ଫୋନ୍ କରୁଛନ୍ ଯେ ତମର୍ ଟ୍ରାକ୍ଟର୍ ଆଏଲା ଯେ ଆମର୍ ରାସ୍ତାଟା ଏନ୍ତା କେଚକେଚା ହେଇଯାଇଛେ, ତମେ ଇନୁ ଜାଣା ହେଲେ ପକ, କାଣା ଡଷ୍ଟ ପକ, କାଣା ପକ ବୋଲିକରି କହୁଛନ୍। ତ ସିଆଡ଼େ ବି ଇଟା 10-15 ହଜାର ଖର୍ଚ୍ଚା ହେଇଯିବା। ଇଟା ମୁଇଁ ପୁରା ଆଚମିତ ହେଇଗଲି ଶୁନିକରି। ଆଜ୍ଞା କହିଲେ ଏନ୍ତା ବୋଲିକରି ଫୋନ୍ କରୁଛନ୍ ସେନୁ ଆଉ ପକାବାର୍କେ ବୋଲିକରି କହିଲେ। ତ ଏନ୍ତା ହଉଛେ ନ, ନୂଆ ନୂଆ ଜିନିଷ୍ ଗୁଟେ ଗୁଟେ ଆମର୍ ପ୍ରୋବ୍ଲେମ୍ ହେଇତେଲ୍ ଯାଉଛେ ନ। ମୁଇଁ ଖାଲି ଭଗବାନଙ୍କୁ ଡାକୁଛେଁ, ଏସବୁ ପ୍ରୋବ୍ଲେମ୍ ମାନେ କେଭେ ସରବା ଯେ କିଏ ଜାନି କହନ୍। ତ ଆଜ୍ଞା ଆଣିଥିଲେ ଏଇଟା ସବୁ ତୁନ୍ ଶାଗ୍। ବହୁତ ସାରା କଥାବାର୍ତ୍ତା ଲାଗଲୁ, ଆଜ୍ଞାଙ୍କର ସାଙ୍ଗେ ଡିସ୍କସନ୍ କଲି। ତାପରେ ଆଜ୍ଞା ବୋଇଲେ ମତେ ବାସି ଯୁଡ଼ି ଦେଖାମି ବୋଇଲେ। ଏଇଟା ମୁଇଁ ପାତଲଘଟା, ଧନିଆ ପତର୍ ଆଉ କଞ୍ଚା ମିର୍ଚା ସବୁ ଆଜ୍ଞାକୁ ଦେଇଦେଲି, ସେ ଖାଇଲେ ବାସି ସାଙ୍ଗେ। ଆଉ ତାପରେ ଏଇଟା ଫେର୍ ମୁଇଁ ଯୁଡ଼େ ବି ଖେଇଦେସି ବୋଲିକରି ଭାବଲି। ଆଉ ଚାଲିଛେ ନ ପ୍ରୋବ୍ଲେମ୍, ଚାଲିଛେ ନ ପ୍ରୋବ୍ଲେମ୍। ପ୍ରୋବ୍ଲେମ୍ କେଭେ ଖତମ୍ ହେବା ଯେ କିନି କେଭେ ବି ମୁଇଁ ଭାବି ନି ପାରୁଛେଁ। ବୋଲେ ଇହାଦେ ଗୁଟେ ଜିନିଷ୍ଟେ ଭାବିଥିମୁ କିନି, ଆଉ ଘାକେ ଆଉ ଗୁଟେ ଜିନିଷ୍, ଆଉ ଗୁଟେ ଇହାଦେ ଆଉ ଗୁଟେ ଜିନିଷ୍ ଭାବିଥିମୁ କିନି, ଆଉ ଗୁଟେ ଜିନିଷ୍, ହେନ୍ତା ହଉଛେ ନ। ଆଉ ଦେଖେଇ ବୋଇଲୁ ଯେ କିନି ଆମେ ପୁରା ଆମର୍ ଏନ୍ତା ଗୁଟେ ପଣ୍ଡିତ ନ ଆମେ ଦେଖେଇ ବୋଇଲୁ, ପୁରା ଫେବୃଆରୀ ମାସ ତକ୍ ଆମର୍ ଏନ୍ତା ପୁରା ପ୍ରୋବ୍ଲେମ୍ ଚାଲିଥିବାନୁ, ଫେବୃଆରୀ ପରେ ପରେ ଭଲ୍ ହେବା ବୋଲିକରି କହୁଛନ୍। ତ ଧୈର୍ଯ୍ୟ ଧରିକରି ଅଛୁଁ 2 ମାସଟେ। ବେଲେ ଆମର୍ ଲାଇଫ୍ରେ ଯେ କିନି ଯେତେ ଦୁଃଖ କଷ୍ଟ ଆସୁଛେ ଯେ କିନି ଅଲଗା ଲୋକ୍ ହେଲେ କିନି କେହି କେହି ବି ଧୈର୍ଯ୍ୟ ଧରି ପାରତେ କିନି ବୋଲେ ମୁଇଁ ଭାବି ନାଇଁ ପାରେ। ବୋଲେ ବହୁତଟେ ବହୁତଟେ କହେମି ବେଲେ ବହୁତଟେ କଥା ଅଛି, ବାକି କିଛି ଜିନିଷଟା ଆମେ ସେୟାର ନାଇଁ କରିପାରୁ, କିଛି ଜିନିଷଟା ମୁଇଁ ସେୟାର କରିଦେସି। ତ ହେନ୍ତା କଥା ଏ। ତ ଏଇଟା ଦେଖୁନ୍, ତାପରେ ଆମର୍ ଘରର୍ ହିସାବ କିତାବ କରବାର୍ ଲାଗି ଦୁଇ ଜଣ ବସି ଯାଇଛୁଁ। ଆଜ୍ଞା କହୁଥିଲେ କେତେ ବୋଲେ ଇହାଦେ ଷ୍ଟାର୍ଟିଂନୁ ଆମର୍ ଖର୍ଚ୍ଚା ହେବା, ଯେନ୍ଟାକି ପଥର, ବେଲ୍, ସିମେଣ୍ଟ ଯେତେ ବି ଇଟା ପଡ଼ବା, ମୁଇଁ ସବୁ ହିସାବ କିତାବ ମୁଇଁ ତୋତେ କହିତେଲ୍ ଯାଉଛେଁ, ଆଉ ଇଟା କାଣା ତୁଇ ଲେଖିତେଲ୍ ଯା ବୋଲିକରି ମତେ କହୁଥିଲେ, ବୋଲେ କାଲକୁଲେଟ୍ କରିତେଲ୍ ଯା ବୋଲିକରି କହୁଥିଲେ। ବୋଲେ ଆମେ ଏଇଟା ଦୁଇ ଜଣ ମିଶିକରି କାଲକୁଲେଟ୍ କରୁଥିଲୁ, ଘରେ କେତେ ଖର୍ଚ୍ଚା ହେବା, ରଡ଼୍ କେତେ ଘିନା ହେବା, ତାପରେ ବେଲ୍ କେତେ ପକା ହେବା, ଏଇଟା ସବୁ ଜିନିଷ୍ ମାନେ ବୋଲ ତ। ତ ଆଜ୍ଞା ମତେ କହୁଥିଲେ ପ୍ଲିନ୍ଥ ଲେଭେଲ୍ ଯାଏ ଏଇଟା ବୋଲୁଥିଲେ, ବୋଲେ ମୁଇଁ ପ୍ଲିନ୍ଥ ଲେଭେଲ୍ ଯାଏ କେନ୍ଟା ବୋଲିକରି ଗୁନ୍ଦଲି ହେଉଥିଲି। ତ କହିଲେ ହେଟା ଦେଖ ଆମର ପ୍ଲିନ୍ଥ ଲେଭେଲ୍ ଯାଏ ବୋଲିକରି କହୁଥିଲେ। ତ ସେଟା ହିସାବ କିତାବ କରି ସାରିଦେଲୁ। ତାପରେ ଏଇଟା ମୁଇଁ କଦେଲ ଟିକେ ଆନି ପକେଇଛେଁ, ଆଉ କଦେଲର ଟିକେ ଭଜା କର୍ମି। ଆଜିକା ଟିକେ ଝୋଲ୍ ଝୁଲା ତୁନ୍ ନାଇଁ ରାନ୍ଧେନ ବୋଲ ତ। ଆଉ ସବୁଦିନ ଝୋଲ୍ ତୁନ୍ ବେଲେ କାଣା କି ଦେଲ୍ ତୁନ୍ ନାଇଁ ରାନ୍ଧେନ। ସବୁଦିନ ଦେଲ୍ ରାନ୍ଧି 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 ରାନ୍ଧିକିନି କେଚକେଚା ଲାଗିଗଲାନ। ତ ମୁଇଁ କହିଲି ଆଜ୍ଞାକୁ ଆଜିକା ଦେଲ୍ ନାଇଁ ରାନ୍ଧେ ବୋଲିକରି, ବୋଲେ ସେ କହିଲେ ହଁ ନାଇଁ ରାନ୍ଧ ଦେଲ୍। ଆଉ କାଣା ରାନ୍ଧମି କାଣା ରାନ୍ଧମି ବୋଲିକରି ଗୁନ୍ଦଲି ହେଲି। ଆଉ କଦେଲ ଭଜା କରିଦେମି, ଚିଙ୍ଗରି ପାତଲଘଟା କରିଦେମି। ଆଉ ଶୁଖା ଚିଙ୍ଗରି ଘିନିଛେଁ, ଆଜିକା ଘିନିଛେଁ ବୋଲେ ଚିଙ୍ଗରି ପାତଲଘଟା କରିଦେମି। ଆଉ ତାର୍ ସାଙ୍ଗେ ସାଙ୍ଗେ କାଣା କର୍ମି କି ଭୁଲିଗଲି, ବେଗନ୍ ଆଜି ପୁରା ମସ୍ତ ମସ୍ତ ପୁରା ଆନିଛନ୍ ଆଜ୍ଞା। ଆଉ ଯେନ୍ ଦିନ ଆନିଥିବେ କିନି ସେଦିନ ଯଦି ପୋଡ଼ିଛ ବୋଲେ ପୁରା ବଢ଼ିଆ ଲାଗ୍ସି। ତ ଭାବି ଦେଖ, ଏତେ ପ୍ରୋବ୍ଲେମ୍ ଥିସି ଆମର୍ ଭିତରେ, ତଥାପି ବି ଆମେ ପୁରା ବହୁତ ବଢ଼ିଆ ସେ ଆଗ୍କେ ଆମେ ପଲେଇ ଆସୁନ, ଦିନଟା ବିତଉଛୁନ ସବୁଦିନ। ତ ଏଇଟା ଦେଖୁନ୍, ମୋର୍ କଦେଲ ଭଜାଟା ହେଇଗଲା। ମସଲା ଟିକେ ସୋରିଷ ବେସାର ଦେଇକରି ମୁଇଁ ଭଜାଟା ଟିକେ କରିଦେଇଛେ, ଆଉ ବହୁତ ବହୁତ ବଢ଼ିଆ ପୁରା ଟେଷ୍ଟି ଲାଗୁଥିଲା, ଭଲ୍ ଲାଗ୍ସି। ତାପରେ ଏଇଟା ଦେଖୁନ୍ ହେଇଗଲା ଚିଙ୍ଗରି ପାତଲଘଟା ଆଉ ବେଗନଟେ ପୋଡ଼ି ଦେଇଛେ। କେତେ ବଢ଼ିଆ ହେଇଛେ ଦେଖୁନ୍, ଚିଙ୍ଗରି ପାତଲଘଟା ଖାଇଲେ ମସ୍ତ ଲାଗ୍ବା। ଲାଇଟ୍ର ଅଭାବର ଲାଗି ହେନ୍ତା ଦିଶୁଛେ। ତ ଆଜି ଫେର୍ ଉପରକେ ଏଇଟା ଦେଖୁନ୍ ମୁଇଁ ପଲେଇ ଆସିଲି। ଆଉ ଏଇଟା ଆନି ପକେଇଛେ ସବୁ। ଆଜ୍ଞା ଆଉ ଦିଶା ଯାଇକରି ବସିଥିଲେ ଇନ, ଆଉ ମୁଇଁ ପଛେ ଏଇଟା ସବୁ ଧରିକରି ଗଲି। ଏତେଟେ ଦୁହାରି ଦୁହାରି ନେବ ଯେ କାଣା କରବ କହେଲେ। ପବନ ବି ଦଉଥିଲା, ଖରା ବି କରୁଥିଲା, ଶୀତ ବି କରୁଥିଲା, ଚଟ୍ ବି କରୁଥିଲା, ତ ହେନ୍ତା ଚାଲିଥିଲା। ତାପରେ ଏଇଟା ଖାଇ ଦଉଛୁ ପୁରା ଜଲ୍ଦି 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 ଜଲ୍ଦି। ବାକି ଆଜ୍ଞାକର ଫୋନ୍ରେ କନି କଥା ଲାଗ୍ବାଟା କେତେବେଲେ ନାଇଁ ସରି, କେତେବେଲେ ଏ ପୁରା ଯେନ୍ କାମ୍ କରବେ କି ନି ଘଣ୍ଟା ଘଣ୍ଟା ଘଣ୍ଟା, ପୂଜା ପାଠ କଲେ ବି ବହୁତ ବହୁତ ବେଲେ କରୁଥିସନ୍ ନ। ତ ହେନ୍ତା ଇଟା ବି ଫୋନ୍ରେ କଥା ଲାଗୁଥିଲେ ବେଲେ ମୁଇଁ ତାହାକୁ ଦେଖୁଥିଲି, କେତେ ବେଲ୍ ତକ୍ ତମେ କଥା ଲାଗୁଛ ବୋଲିକରି କହେଲି। ବେଲେ ଆମେ ଦିଶା ମୁଇଁ ଖେଇ ସାରିଲୁ, ତାପରେ ସେ ଖାଏଲେ। ହେଟା ଧରି କରି ଖାଲି କଥା ଲାଗୁଥିଲେ ଲାଗୁଥିଲେ। ତ ଖାଇସାରିଦେଲି ମୁଇଁ, ଆଉ ଅଞ୍ଚା ଉଞ୍ଚି ଟିକେ କରିଦେଲି। ଘାଏ ଇନୁ ବସ୍ମି, ଥଣ୍ଡା ପୁରା ଲାଗୁଛେ। ଖାଇସାରିକି ତ ବହୁତ ଥଣ୍ଡା ଲାଗୁଛେ, ତ ଘାଏ ବସ୍ମି ଇନ। ତାପରେ ଯାଇକି ତଲ୍କେ ଯିମି। ତ ଏଇଟା ଦେଖୁନ୍, ଫେର୍ ମୋର୍ କାମ୍ ଧାମ୍ରେ ଫେର୍ ଲାଗି ପଡ଼ଲିନ, ଘାଏ ବସ୍ଲି। ଆଉ କାଣା କି ଇଟା ଫେର୍ ଦେଖୁନ୍, କପଡ଼ା ତାକେ ଚଉତି ଚଉତା ଦେଲି, ଅଲଗେ ଅଲଗା ଦେଲି। ଆଉ ଇ ଭିତରକେ ଟିକେ ବି ଇଟା ସଫାସଫି କରିଦଉଛେ, ମଇଲା ହେଇଛେ। ବର୍ଷା ହେଲେ ତ ମଇଲା ଯେନ୍ତା କରିଲେ ବିଲ ଘର ଦ୍ୱାର ହଉଛେ କହୁନ ନାଇଁ, କିଛି କଲେ ବିଲ ସେ ଗୁଣ୍ଡ ଗୁଣା କେନ୍ କେନୁ ପବନ ଉଡ଼ି ଆସ୍ବା, କାଣା ହେବା, ତ ସବୁକେ ଫେର୍ ସଫା କରବାର୍କେ ପଡ଼୍ସି। ତ ଏଇଟା ହେନ୍ତା ସଫାସୁଫି ଟିକେ ଘର୍ ଟିକେ ବନ୍ଧେଇ ଦେସି ବୋଇଲି। ଆଉ ଆଜିକା ପୁରା ଟୋଟାଲ୍ ଛତ ଉପରକେ ମୁଇଁ ଟିକେ ସଫା କରିଦେମି। ଆଉ କାଲିକା କପଡ଼ା ତ ମୋର୍ ବହୁତଟେ କାଚବାର୍ ଅଛେ କିନି, ବୋଇଲେ ଇନୁ ଶୁଖେଇଥିବ, ପଡ଼ିଗଲା କିନି ମଇଲା ହେଇଯାଏସି। ତ ହେଥିର୍ଲାଗି ଭାବ୍ଲି ଯେ ନାଇଁ, ଆଜିକା ମୁଇଁ ଇଟାକେ ସବୁ ଉପରକେ ମୁଇଁ ସଫା କରିଦେସି, ପୁରା ବଢ଼ିଆ ସେ ବନ୍ଧେଇ ବୁନ୍ଧା ଦେସି, ଯେନ୍ଟାକି କିନି କେନ୍ କପଡ଼ାଟେ ଯଦି ଶୁଖେଇଥିବ ଇନୁ ବାଡ଼ାରେ ବୋଲେ ଯଦି ପଡ଼ିଯିବା ବେଲେ ମଇଲା ନାଇଁ ହୁଏ। ତ ହେନ୍ତା ଦେଖୁନ୍, କେତେ ପୁରା ମଇଲା ଅଛେ, ଏକ୍ସେସ୍ ମଇଲା ଅଛେ। ଆଉ 3 ମାସେ 4 ମାସେ ଥରେ ବନ୍ଧା ହବ ବୋଲେ କାଣା ମଇଲା ନାଇଁ ହେବା କି କହ? ତ ବର୍ଷା ହେଲେ ତ ଆହୁରି ବି ମଇଲା ହେସି। ତ ମୁଇଁ ଏଇଟା ଅଟକି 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 କରି ଏଇଟା ମୁଇଁ ବନ୍ଧା ବୁନ୍ଧି କରୁଥିଲି। ଆଉ ବନ୍ଧା ବୁନ୍ଧି କରି ସାରିଲା ପରେ ଫେର୍ ଜଗଡ଼ାଟାକେ ସବୁକେ ନେମି ଫିକ୍ମି। ବୋଲେ ଏତ୍କିଟେ ଜଗଡ଼ା କଚଡ଼ା ହେଇଛେ ଯେ କିନି କହିଲେ ନାଇଁ ସରେନ। ବାକି ଯେତ୍କିଟେ କାମ୍ କରି ସାର୍ବ, ଅଥା ତ ଲାଗ୍ସି ଲାଗ୍ସି, ବାକି ଯେନ୍ ମେହନତଟା କରିଥିବ କିନି ସଫା ରଫା ହେଇଯିବା, ତାପରେ ପୁରା ମନ୍କେ ଶାନ୍ତି ଲାଗ୍ସି ଯେ ନାଇଁ, ଏତ୍କିଟେ ସଫା କରିଦେଲି, କେତେ ବଢ଼ିଆ ଦିଶୁଛେ ଗା। କିଏ ଗୁଟେ ଆସିଲେ ତାପରେ ଏନ୍ତା ଯେ ମଇଲା ହେଇଛେ ବୋଲିକରି ନାଇଁ କହେବା ଇ ଲୋକ ବୋଲିକରି ଲାଗ୍ସି। ତ ଆଜ୍ଞାକୁ ମୁଇଁ କହେସି, ଦେଖ କେତେ ସଫା ହେଇଛେ ବୋଲିକରି। ବୋଲେ ତୁଇ ଡେଲି ସଫା କରତୁ ବୋଲେ ଏନ୍ତା ହେତା ବୋଲବେ। ବାକି ଡେଲି ସଫା କର୍ମି ବୋଇଲେ ବି ଲୋକ୍ ନିସେ ନାଇଁ ବସନ୍, ଏତେ ଅଥା ବିଥା ନାଇଁ ହରେ, ଥେଇଦେ, କେଁ ହେଲେ ହଉଛୁ, ପଡ଼ିଥିଲେ ପଡ଼ିଥାଉ ଆମର୍ଟା ବୋଲବେ। ତ କର୍ମି ବୋଇଲେ ବି ନାଇଁ ବୋଲବେ, ଆଉ ନାଇଁ କଲେ ଫେର୍ କହେସନ୍। ଆଜ୍ଞା ପୁରା ଦୁଇ ପାନ୍ତ୍ରୀ ଅନ୍, ଯେନ୍ତା କରିଲେ ବୋଲେ ତାକର୍ କଥାବାର୍ତ୍ତା ସବୁଦିନ ହେନ୍ତାଟା। ତ ଏଇଟା ସବୁ ଜଗଡ଼ା କଚଡ଼ାକେ ନେଇଗଲି ତଲ୍କେ। ଆଉ ଇନୁ ଦେଖୁନ୍, ମୁଇଁ ଜରି ମାନେ ରଖିଥିଲି, ଯେନ୍ଟାକି କାଣା କି ଜୁଏ ଜାଳିଲେ କିନି ବହୁତ ବଢ଼ିଆ ସୁବିଧା ହେସି। ଇହାଦେ ତ ପେଟ୍ରୋଲ୍, ଇ ପେଟ୍ରୋଲ୍ ବୋଲଛେଁ, କିରୋସିନି ତ ମିଲବାର୍ ନାଇଁ। ତ ଜରିରେ ଯେତେବେଲ୍କେ କିନି ଜୁଏଟା ପହଟାବ କିନି ପୁରା ବଢ଼ିଆ ହେସି। ତ ଏଇଟା ସବୁ ରଖିଥିଲି ରଖିଥିଲି, ବର୍ଷାରେ ସବୁ ପୁରା ଭିଜିଗଲା। ତ ଏଇଟାକେ ଆଉ କିଛି କାମ ନାଇଁ ଦିଏ ବୋଇଲେ ଫିକି ଦେସି, ସଫା ସୁତର ହେଇଯିବା ବୋଇଲି। ଆଉ ଏଇଟା ଫେର୍ ସବୁକେ ମୁଇଁ ନେଇକରି ବାହାରେ ଏଇଟା ଗଦେଇ ଦେଲି। ତ ଆଜ୍ଞା ଏଇଟା ଜଲାବାର୍କେ ଚେଷ୍ଟା କଲେ, ବାକି କିନି ବିଲକୁଲ ବି ଜଲେଇ ତ ନାଇଁ ପାରଲେ। ଆଉ ଗୁଟେ ତ ଜଲବା ଯେନ୍ତା କିନି, ଆଉ ଗୁଟେ ଥର ପାଏନ୍ ପୁରା ସେଥିରେ ପଡ଼ି ଯାଉଥିଲା ବେଲେ ପୁରା ଲିଭି ଯାଉଥିଲା। ତ ଦେଖୁନ୍, ଦିଶା କେନ୍ତା ହିସାବେ ପୁରା ଭିଡ଼ିଓ କରିଛେ ଯେ ମୁଇଁ ସିଆଡ଼େ ବନ୍ଧା ବନ୍ଧି କରୁଥିଲି ବେଲେ ଫେର୍ ଇଆଡ଼େ ଏଇଟା ଦିଶା ଆଜ୍ଞା ଯେନ୍ତା ଜଲଉଥିଲେ ବେଲେ ସେଟାକେ ଭିଡ଼ିଓ କରୁଥିଲା। ବାକି ସେଟା ବିଲକୁଲ ବିଲକୁଲ ବି ନାଇଁ ଜଲୁଥାଇ। ତାପରେ ମୁଇଁ କିନି ପୁଆଲ୍ ମାନେ ଆନ୍ଲି ଆଉ ତାପରେ ଜଲାଲି ବେଲକେ ଜଲ୍ଲା। ତାପରେ ଇଟାକେ ଦେଖୁନ୍ କେନ୍ତା କରୁଛେ ଯେ। ଆଉ ଇନ୍ ଜଲଉଥିଲା, ମନା କଲୁ ନାଇଁ ମାନଲା ବେଲେ ଆଜ୍ଞା କହିଲେ, ତୋର୍ ଗୁରୁଜୀ ହେନ ଅଛେ, ଦେଖବୁ ଚାଲ୍ କହେମି ଯାଉଛେଁ ବୋଇଲେ କିନି ଏଟା ଦେଖୁଥିଲା ନାଇଁ ବୋଲିକରି। ତାର୍ ଗୁରୁଜୀ ଗୁରୁମା ମୁଇଁ ଏତ୍କି ଡରସି ଯେ କହେଲେ ନାଇଁ ସରେ। ତ ଆଜ୍ଞା କହୁଥିଲେ, ହେନ ଗୁରୁଜୀ ଅଛେ, ଯାଉଛେଁ କହେମି, ତୁଇ କେନ୍ତା କରୁଛୁ ଯେ ବୋଲିକରି କହୁଥିଲେ। ତ ସେ କିନି ଆଉ ଥୁଇ ଆଉ ନାଇଁ କଲାନ, ଥୁଇଦେଲା। ତ ସେଟା ଜଲେଇ ଜୁଲା ମୁଇଁ ପୁଆଲ୍ ଆନିକରି ଜଲେଇ ଜୁଲା ଦେଲି, ଜଲିଗଲା ଫାଇନାଲି। ଆଉ ଇଟା ଫିର୍ ଟିକେ ମୁଇଁ ଯୋଉ ଟିକେ ତାପି ଦଉଛେଁ, ଥଣ୍ଡା ଥଣ୍ଡା ଲାଗୁଥିଲା କିନି। ତ ଭାବଲି ଯେ ଆଉ ଭିଡ଼ିଓକେ କଣ୍ଟିନ୍ୟୁ ନାଇଁ କରେନ, ବହୁତ ଲମ୍ବା ଭିଡ଼ିଓ ହେଇଗଲା, ଟିକେ ଭଲ୍ ନାଇଁ ଲାଗେ। ତ ଆଜିର ଭିଡ଼ିଓକେ କିନି ଆମେ ଇନୁ ହିଁ ଏଣ୍ଡ କରିଦେମାନ। ଆଜିର ଭିଡ଼ିଓଟା ଆପଣମାନେ ଦେଖିଲେ, କେନ୍ତା ଲାଗଲା ଯେ କମେଣ୍ଟ କରି କରି ସିଓର ବତାବେ। ଯଦି ଭିଡ଼ିଓ ଭଲ୍ ଲାଗିଥିବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଦିଟା ଦିଶା ମୁଇଁ ଫଟୋ ହଉଥିଲୁ ଯେ ଶୀତେ ଆମେ ଜୁଏ ତାପୁଛୁ ବୋଲିକରି। ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ହିଁ ଏଣ୍ଡ କରିଦେମାନ। ଦେଖା ହେମା ନେକ୍ସଟ ଭିଡ଼ିଓରେ, ସେତେବେଲେ ତକ୍ ଜୁହାର, ଜୟ।